ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟେ ନେଇକି ଆସିଛି। ଜିଓର ପ୍ରିପେଡ଼୍ ଆଉ ପୋଷ୍ଟପେଡ଼୍ ଦୁଇଟା ନେଇକି ଆସିଛି। ପ୍ରିପେଡ଼୍ ଭଲ ନା ପୋଷ୍ଟପେଡ଼୍ ଭଲ? ତ ଆପଣମାନଙ୍କୁ ଡିସାଇଡ଼୍ ମୁଁ କହିବି, ଆପଣ ଡିସାଇଡ଼୍ କରି କମେଣ୍ଟ କରିବେ। ତ ମୁଁ ବି କରିଥିଲି ପୋଷ୍ଟପେଡ଼୍, ପ୍ରିପେଡ଼୍କୁ ପୋଷ୍ଟପେଡ଼୍ କରିଦେଲି, କିନ୍ତୁ ମୋର ଦିନକୁ ବିଲ୍ ଆସିଥିଲା କି 12 ଟଙ୍କା ସମଥିଙ୍ଗ। ତ ସେଇଟା ମୋତେ ଭଲ ଲାଗିଲାନି। ମୁଁ ନେଇଥିଲି 299 ପ୍ଲାନ୍ଟା ନେଇଥିଲି ମନ୍ଥଲି। ତେଣୁ ଆମେ ହେଉଛୁ ରିଚାର୍ଜ କରୁ କେତେ, ପୋଷ୍ଟପେଡ଼୍ ନା ପ୍ରିପେଡ଼୍ରେ କରୁ ଆମର 240, 209, ଏମିତି ସେ ବହୁତ ସାରା ପ୍ଲାନ୍ ସବୁ ଅଛି, କିନ୍ତୁ ସେଇଟା ଆମକୁ ଜଣାପଡ଼େନି। ବଟ୍ ଏଇଟା ଏଇ ବିଲ୍ଟା ଯେ ଆସେ ତା ତୁଳନାରେ ଆହୁରି ଅଧିକ ଆସେ। ଆପଣମାନଙ୍କୁ ପ୍ରିପେଡ଼୍ ପ୍ଲାନ୍ ଗୁଡ଼ାକ ଦେଖେଇଦେଲି ଏପଟ ସାଇଡ଼୍ରେ ସ୍କ୍ରିନ୍ରେ, ଏପଟ ସାଇଡ଼୍ରେ ଆପଣମାନଙ୍କୁ ପୋଷ୍ଟପେଡ଼୍ ପ୍ଲାନ୍ ଗୁଡ଼ାକ ଦେଖେଇଦେଲି। ତ ଆପଣମାନେ ଦେଖନ୍ତୁ ଭଲ ଭାବରେ। ତ ପୋଷ୍ଟପେଡ଼୍ ଭଲ, ଭଲ ନୁହଁ କାହିଁକି, ବହୁତ ଭଲ, କିନ୍ତୁ ପ୍ରିପେଡ଼୍ ପୋଷ୍ଟପେଡ଼୍ ଠାରୁ ପ୍ରିପେଡ଼୍ ଆହୁରି ଭଲ। କାହିଁକି ନା ଆମେ ଯେବେ ମନ କରିବୁ ଆମେ ସେବେ ରିଚାର୍ଜ କରିପାରିବୁ। ବଟ୍ ପୋଷ୍ଟପେଡ଼୍ରେ କିନ୍ତୁ ବିଲ୍ ଦେବା ପାଇଁ ପଡ଼ିବ, ସେପଟୁ ତା'ର ପଇସା ପଡ଼ିଯିବ ଜିଓ କମ୍ପାନୀ ଥ୍ରୋରୁ। ତ ଆମେ ସେଇଟାକୁ ମାସକୁ ମାସ ଦେବା ପାଇଁ ପଡ଼ିବ ବିଲ୍। କିନ୍ତୁ ମୋ କହିବା ଅନୁସାରେ ପ୍ରିପେଡ଼୍ଟା ସବୁଠାରୁ ବେଷ୍ଟ। ଆଉ କହିବାକୁ ଗଲେ ବି ପୋଷ୍ଟପେଡ଼୍ ବହୁତ ଭଲ, କାହିଁକିନା ହେଉଛୁ ଆମେ ଫ୍ୟାମିଲି ପ୍ଲାନ୍ଟା ଆମେ ଯଦି ନେବୁ ପୋଷ୍ଟପେଡ଼୍ରେ, ତାହେଲେ ଗୋଟେ ସିମ୍ରେ 4 ଜଣ ୟୁଜ୍ କରିପାରିବୁ। ତ କେମିତି ନା ଆପଣଙ୍କୁ ପୁରା ଡିଟେଲ୍ସ ପୁରା ଶୋ କରିଦେବି ସ୍କ୍ରିନ୍ ମାଧ୍ୟମରେ, ଆପଣ ନିହାତି ଦେଖିନେବେ ତ ତା'ର ପ୍ରୋସେସ୍ କ'ଣ ସବୁ ରହିଛି। ତ ଭଲ, ସବୁ ଦୁଇଟା ଯାକ ଭଲ, କିନ୍ତୁ ଆମ ସାଧାରଣ ଲୋକମାନଙ୍କ ପାଇଁ, ଯିଏ ଗୋଟେ ୟୁଜ୍ କରୁଛନ୍ତି ବା ଦୁଇଟା ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ମୁଁ ରେକମେଣ୍ଡ କରିବି କି ପୋଷ୍ଟପେଡ଼୍ ନା ପ୍ରିପେଡ଼୍ଟା ହିଁ ସବୁଠାରୁ ବେଷ୍ଟ। ତ ଆପଣ ନିଶ୍ଚୟ ପ୍ରିପେଡ଼୍ ସିମ୍ ୟୁଜ୍ କରନ୍ତୁ। ଆଉ ଜିଓର ଦମଦାର ପ୍ଲାନ୍ ସବୁ ଅଛି ପୋଷ୍ଟପେଡ଼୍ ନା ପ୍ରିପେଡ଼୍ରେ, ଭଲ ସବୁ ୟୁଜ୍ କରନ୍ତୁ। କିନ୍ତୁ ପୋଷ୍ଟପେଡ଼୍ ଯେଉଁମାନଙ୍କର ଅତି ଦରକାର, ହାର୍ଡ଼ଲି ଅତ୍ୟଧିକ ଡାଟା ୟୁଜ୍ କରୁଥିବେ, ସେମାନଙ୍କ ପାଇଁ ହେଉଛି ପୋଷ୍ଟପେଡ଼୍ଟା ସବୁଠାରୁ ଭଲ। ପ୍ରିପେଡ଼୍ ଠାରୁ ପୋଷ୍ଟପେଡ଼୍ଟା ସବୁଠାରୁ ଭଲ ସେମାନଙ୍କ ପାଇଁ। ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିବେ କି ପ୍ରିପେଡ଼୍ ଆଉ ପୋଷ୍ଟପେଡ଼୍ ଆପଣମାନଙ୍କୁ କେଉଁ କେଉଁ ପ୍ଲାନ୍ ଭଲ ଲାଗେ, ବା କେଉଁ ପ୍ରିପେଡ଼୍ ଭଲ ଲାଗେ ନା ପୋଷ୍ଟପେଡ଼୍ ଭଲ ଲାଗେ। ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଯଦି ଭିଡ଼ିଓଟିକୁ ନୂଆ ନୂଆ ସୁନ୍ଦର ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ବହୁଳ ଭାବରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ନେଇକି ଆସିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ 1K ଯଦି ଲାଇକ୍ ହେଇଯାଏ, ତାହେଲେ ଆଉ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଜିଓର ନେଇକି ଆସିବି, ବହୁତ ବଢ଼ିଆ ପ୍ଲାନ୍ଟେ। ତ ଆପଣମାନଙ୍କୁ ମୋର ନମସ୍କାର,